ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ତେବେ ଗତକାଲି ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡରେ 2 ଦିନ ଲୀଳାଖେଳା କରିବା ପରେ ଆଡ଼ପ ବିଜେ କରିଛନ୍ତି ଶ୍ରୀଜୀଉ। ଚାଲିଛି ମହାପ୍ରଭୁଙ୍କର ଆଡ଼ପ ଦର୍ଶନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ବାରିକେଡ୍ ଦେଇ ଭକ୍ତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଅପେକ୍ଷା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୋଇଥାଏ। ଶାସ୍ତ୍ର ଅନୁସାରେ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ଶ୍ରୀମନ୍ଦିରର 10 ବର୍ଷର ଦର୍ଶନ ସହିତ ସମାନ। ତେବେ ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ 6 ଘଣ୍ଟା ବନ୍ଦ ରହିବ ଆଡ଼ପ ଦର୍ଶନ। ରାତି 9ଟାରୁ ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ଆଜିଠୁ ଆଡ଼ପ ଅବଢ଼ା ପାଇବେ ଭକ୍ତ। ସୁଆର ମହାସୁଆର ନିଯୋଗ ପକ୍ଷରୁ 50,000 ଭକ୍ତଙ୍କ ଲାଗି ଆଡ଼ପ ଅବଢ଼ାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭଗବାନଙ୍କ ଜନ୍ମସ୍ଥାନରେ ଏହି ଅନ୍ନ ପ୍ରସାଦ ପାଇବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ନୀତିକାନ୍ତି ଖୁବ୍ ସୁନ୍ଦର ଭାବରେ ଚାଲିଛି। ମହାପ୍ରଭୁ ଆଡ଼ପ ବେଦୀରେ ଯେତେବେଳେ ବିଜେ କରି ଯାଇଛନ୍ତି ଆଡ଼ପ ରତ୍ନ ସିଂହାସନରେ, ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କରିକିରି ରହିଛନ୍ତି। ସେମାନେ କେମିତି ପ୍ରସନ୍ନ ଚିତ୍ତରେ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରି, ତାଙ୍କ ଦର୍ଶନ ଲାଭ କରି, ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରି ନିଜ ଘରକୁ ପ୍ରସନ୍ନ ଚିତ୍ତରେ ଫେରିପାରିବେ। 10 ବର୍ଷ କାଳ ଯେଉଁ ଭକ୍ତ ଦର୍ଶନ କରି ଯେଉଁ ପୁଣ୍ୟକୁ ଲାଭ କରେ, ଆଡ଼ପ ବେଦୀ ବା ମହାପ୍ରଭୁଙ୍କର ଜନ୍ମ ବେଦୀ ବା ଗୁଣ୍ଡିଚା ମନ୍ଦିରରେ ଯଦି ଗୋଟିଏ ଦିନ ଦର୍ଶନ କରିବ, ତାହେଲେ ତତୋଧିକ ପୁଣ୍ୟକୁ ଲାଭ କରିବ।
ଅତି ସୁନ୍ଦର ଦର୍ଶନ, ଠାକୁର ବନକ ଲାଗି ହେଇଛନ୍ତି, ବହୁତ ସୁନ୍ଦର ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଭିଡ଼ ତ ହେଇଛି, କିନ୍ତୁ ତଥାପି ତା ଭିତରେ ଏତେ ଶାନ୍ତି, ଭଗବାନଙ୍କର ତାଙ୍କ କୃପା ଆମେ ବର୍ଣ୍ଣନା କରିପାରିବୁନି।
ସୌଭାଗ୍ୟରେ ସେ ଦର୍ଶନ ମିଳେ, ଯାହା ହଉ ବହୁତ ଆମର ସବୁ ପାପ ମାନେ ଧୋଇ ହେଇଗଲା ଆମର। ବହୁତ ଭିଡ଼ ଅଛି, ଶାନ୍ତି ଶୃଙ୍ଖଳା ଠିକ୍ ଅଛି, ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଆନନ୍ଦ ପାଇଲୁ। ଇଏ କୋଟି କୋଟି ଦେବ ମାନେ ଓଡ଼ିଆଙ୍କର ଇଏ ମଉଡ଼ମଣି, ତେଣୁ ନିଶ୍ଚିନ୍ତ ଆମେ ଦର୍ଶନ କଲୁ, ବହୁତ ସୌଭାଗ୍ୟବତୀ ହେଲୁ।
କାଳିଆକୁ ଦେଖି ମୁଁ ଏତେ ଖୁସି ହେଇଛି, ଏତେ ବିଭୋର ହେଇଛି ଯେ ମୁଁ କଳ୍ପନାର ବାହାରେ ଖୁସି ହେଇଛି, ବହୁତ ଖୁସି ହେଇଛି। ମୁଁ ମୋ ଦୁଃଖ, ମୋ ମନ କଥା ମୁଁ କହିଛି କାଳିଆକୁ।
ଦର୍ଶନ କଲୁ, 10 ଥର ଦର୍ଶନ କଲୁ, ଯେତିକି ପୁଣ୍ୟ ନା ଆଡ଼ପ ମଣ୍ଡଳରେ ସେତିକି ଦର୍ଶନ କଲୁ, ସେତିକି ପୁଣ୍ୟ। ବହୁତ ଖୁସି ଲାଗୁଛି ଆଜି। କାଲି ବି ଆମେ ସକାଳେ ଆସିଥିଲୁ, ବହୁତ ଲୋକ ପ୍ରଚୁର, ତାହେଲେ ବି ଆମେ ଭିତରୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିତରୁ ଯାଇ ଦର୍ଶନ କରି ଆସିଲୁ। ବହୁତ ଖୁସି ଲାଗିଲା ଆଜ୍ଞା, ଆଖିରୁ ସେ ଝଳ ଝଳ ଲୁହ ବାହାରି ଆସୁଛି।